ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ଅନୁଗୁଳ କଞ୍ଜ ଗାଁରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ମୃତ। ବନ୍ୟଜନ୍ତୁ ଶିକାର ପାଇଁ ବିଛା ହୋଇଥିଲା ବିଦ୍ୟୁତ ତାର। ସେପଟେ ଢେଙ୍କାନାଳ ବାହାଡ଼ପାଳରେ ବିଦ୍ୟୁତ ଆଘାତରେ ଜଣେ ମୃତ। ବାଲେଶ୍ୱର ସାର୍ଥାଫାଣ୍ଡି ସମ୍ମୁଖରେ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଗ୍ୟାସ୍ ଟାଙ୍କି ଟ୍ରକ୍, ମା ଓ ପୁଅ ମୃତ। ସେପଟେ ସିମୁଳିଆ ଢାବା ନିକଟରେ ବାଇକ୍ ଟ୍ରକ୍ ଧକ୍କାରେ ଦୁଇ ମୃତ। ଜେଲ୍ ଫେରିଲା ପୁଞ୍ଜିଲାଲ ମେହେର। ମାଙ୍କ ଶୁଦ୍ଧିକ୍ରିୟା ପାଇଁ 4 ଦିନ ଅନ୍ତରୀଣ ଜାମିନ ଦେଇଥିଲେ ହାଇକୋର୍ଟ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। କଟକ ସାଲେପୁରରେ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ଫେଲ୍। କିଡନୀ ରୋଗରେ ଆକ୍ରାନ୍ତ ଛାତ୍ରୀଙ୍କୁ ମିଳୁନି ସରକାରୀ ସହାୟତା। ଅର୍ଥାଭାବରୁ ମେଡିକାଲରୁ ଘରକୁ ଆଣିଲେ ପରିବାରବର୍ଗ। ଏବଂ କେନ୍ଦ୍ରାପଡ଼ାରେ ଶିକ୍ଷୟିତ୍ରୀଙ୍କ ନିଆରା ପ୍ରୟାସ। ପ୍ରାଥମିକ ଶିକ୍ଷାର ପ୍ରଚାର ଓ ପ୍ରସାର ସହିତ ସଂଖ୍ୟାଲଘୁ ଝିଅମାନଙ୍କୁ ସ୍କୁଲ ମୁହାଁ କରୁଛନ୍ତି ଶିକ୍ଷୟିତ୍ରୀ। ବିଭିନ୍ନ ମହଲରେ ସ୍ୱାଗତ। ବନ୍ୟଜନ୍ତୁଙ୍କୁ ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିବା ବେଳେ ସେଥିରେ ଦୁଇ ଜଣଙ୍କର ଜୀବନ ଯାଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳର କଞ୍ଜ ଗାଁରେ ଘଟିଛି ଘଟଣା। ମୃତକ ହେଲେ ମହେଶ୍ୱର ବିଶ୍ୱାଳ ଓ କବୀନ୍ଦ୍ର ଗଡ଼ନାୟକ। ଗତକାଲି ରାତିରେ ବାରହା ଶିକାର ପାଇଁ ମହେଶ୍ୱର ଓ କବୀନ୍ଦ୍ର 11 କେଭି ବିଦ୍ୟୁତ ଲାଇନ୍ରୁ ତାର ଲଗାଇ ବିଛାଇଥିଲେ। ଅନ୍ଧାରରେ ସେମାନେ ନିଜେ ଜାଣି ନପାରି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଆଜି ସକାଳେ ଲୋକେ ସେମାନଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ମୁଁ ସକାଳେ ଗାଧଉଥିଲି, 7ଟା ବାଜିବାକୁ 5 ମିନିଟ୍ ଅଛି। ସେ କହିଲେ କି ତୁମ ଭାଇ କ'ଣ ନଷ୍ଟ ହେଇଛନ୍ତି ନା କ'ଣ ହେଇଛନ୍ତି, ପଡ଼ିଛନ୍ତି ବନ୍ଧଗୁଡ଼ାରେ। ତାପରେ ଆମେ ଗଲୁ, ଗଲା ପରେ ତାଙ୍କୁ ଆଣିଲୁ, ଘରକୁ ଆଣିଲୁ। ଏଠୁ ଜାଣିପାରିଲୁନି। ଜାଣି ନପାରିଲା ପରେ ତାକୁ ଗୋଟେ ମେଡ଼ିକାଲ ଆଣିଲୁ। ଆଉ ମେଡ଼ିକାଲରେ ଡକ୍ଟର କହିଲେ ଡେଥ୍। ଡକ୍ଟର କହିଲେ ଯେ ସେ ଡକ୍ଟର ଯାହା କହିବେ ଆଉ ରିପୋର୍ଟ ହେଲେ ଯାହା, ଆମେ କିଛି ଏଇ ବିଷୟରେ ଅଲଗା କିଛି ଆଉ ଜାଣିନୁ, କହିପାରିବୁ।
ସେପଟେ ଢେଙ୍କାନାଳ କଙ୍କଡ଼ାହାଡ଼ ବାହାଡ଼ାପାଳରେ ବିଦ୍ୟୁତ ଆଘାତରେ ଜଣେ ମୃତ। ମୃତକ ହେଲେ ବାହାଡ଼ାପାଳ ଗାଁର ପ୍ରଶାନ୍ତ ମହାନ୍ତ। ଆଜି ସକାଳେ ସେ ଲାଇନ୍ ସଜାଡୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥାଫାଣ୍ଡି ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ସ୍କୁଟିକୁ ଗ୍ୟାସ୍ ଟାଙ୍କି ବୋଝେଇ ଗାଡ଼ିଟି ଧକ୍କା ଦେବାରୁ ମା ଓ ପୁଅଙ୍କର ମୃତ୍ୟୁ ହୋଇଛି। ଗୁରୁତର 4 ବର୍ଷର ନାତୁଣୀକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ଅନିରୁଦ୍ଧ ବେହେରାଙ୍କର ପୁଅ 32 ବର୍ଷୀୟ ଗୁଲଟନ ବେହେରା ଏବଂ ତାଙ୍କ ମା କମଳିନୀ ବେହେରା। ସେହିପରି ସିମୁଳିଆ ଥାନା ସିମୁଳିଆ ଢାବା ନିକଟରେ ବାଇକ୍ ଓ ଟ୍ରକ୍ ଧକ୍କାରେ ଦୁଇ ମୃତ। ମୃତକ ମୁରୁଣା ମାର୍କେଟ ଅଞ୍ଚଳର ଗଜେନ୍ଦ୍ର ମଣ୍ଡଳ ଓ ଅକ୍ଷୟ ସିଂ। କ୍ଷତିପୂରଣ ଦାବିରେ ପରିବାର ଲୋକେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଢେଙ୍କାନାଳ ଜିଲ୍ଲା ଶାସନ ଛକରେ ଦୂଷିତ ପାଣି ସପ୍ଲାଏକୁ ନେଇ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଏ ଅଞ୍ଚଳରେ ଡ୍ରେନ୍ ପାଇଁ ମାଟି ଖୋଳାଯାଉଥିବା ବେଳେ ପିଇବା ପାଣି ପାଇପ୍ ଫାଟି ଯାଇଥିଲା। ଫଳରେ ଘରମାନଙ୍କୁ ଦୂଷିତ ପାଣି ସପ୍ଲାଏ ହେଉଥିଲା। ଏନେଇ ପିଏଚ୍ଡି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହୋଇନଥିଲା। ଫଳରେ ଆଜି ବାଧ୍ୟ ହୋଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆମର କମ୍ପ୍ଲେନ୍ ଗଲାଣି ପିଏଚ୍ଡି କି, ଆଉ ଲେଡ଼ିସ୍ ମାନେ କେଉଁ ଅସୁବିଧା ସେ ଶୁଣୁନାହାନ୍ତି। ପିଏଚ୍ଡି ବାଲା ଶୁଣୁନାହାନ୍ତି। ଆମେ କମ୍ପ୍ଲେନ୍ ଦେଇକିରି ତଥାପି ଟିକେ ଆସିନାହାନ୍ତି ଦେଖିବାକୁ କି କ'ଣ ହେଇଛି କ'ଣ ନାହିଁ ସୁବିଧା। ଲେଡ଼ିସ୍ ପାଇପ୍ ଫାଟି ଯାଇଛି। ଲେଡ଼ିସ୍ ମାନେ ଆଜି କେତେ ଅବସ୍ଥାରେ ପାଣି ଟୋପେ ପାଉନାହାନ୍ତି। ଆଉ ପିଏଚ୍ଡି କ'ଣ କରୁଛି? ଆମ ଜିଲ୍ଲାପାଳ କ'ଣ କରୁଛି? ଆମ ପୁଲିସ ଏସ୍ପି ବି କ'ଣ କରୁଛି? ଆମର ପାଣି ପାଉନୁ, ପାଣି ପାଇପ୍ ଫାଟି ଯାଇଛି।
ଆଜି 15 ଦିନ ହେଲା ସେଇ ବ୍ରିଜଟା ଭାଙ୍ଗିକିରି ଆମର ସାହି ଭିତରେ ଯୋଉଠି ହଜାର ହଜାର ଲୋକ ଯାଉଛନ୍ତି ଯୋଉ ରାସ୍ତାରେ, ସେଇ କଲଭର୍ଟଟାକୁ ଭାଙ୍ଗି ଦେଇକିରି ଆଜି 15 ଦିନ ହେଲା ଅଛି। ତା ଭିତରେ ଗୋଟେ ପିଏଚ୍ ପାଇପ୍ ହେଇଯାଇଛି, ସେ ପିଏଚ୍ ପାଇପ୍ ବି ଫାଟି ଯାଇଛି। ତା ଭିତରେ ସେ ପଚରା ପାଣି, ନର୍ଦ୍ଦମା ପାଣି ଆମେ ଆଜି 15 ଦିନ ହେଲା ପିଉଛୁ ଆଜ୍ଞା। ଆମେ ମ୍ୟୁନିସିପାଲିଟି ବାଲାଙ୍କୁ କହିଛୁ ଏବଂ ପିଏଚ୍ ବାଲାଙ୍କୁ କହିଲା ସତ୍ତ୍ୱେ ସେ କହୁଛନ୍ତି କାମ, ଇଏ କହୁଛନ୍ତି କାମ ଆମେ କରିଦେବୁ, ସେ କରିଦେଲା ପରେ ଆମେ କରିବୁ, ସେ କରିଦେଲା ପରେ ଆମେ କରିବୁ, ସେ କହୁଛନ୍ତି। ତେଣୁ ଆମେ ଏତେ ଦିନ ହେଲା ପିଇକିରି ପଚରା ପାଣିରେ ଆମେ ବାଧ୍ୟ ହେଇକି କହିଲା ପରେ, ଆମ କଥା ନ ଶୁଣିଲା ପରେ ଆମେ ବାଧ୍ୟ ହେଇକିରି ଆଜି ରାଜରାସ୍ତାକୁ ଆଇଛୁ।
ଆର୍ଥିକ ସଂସ୍ଥା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତହସିଲ ସମ୍ମୁଖରେ ଧାରଣା। ଅଧିବେଶନ ପୂର୍ବରୁ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ବ୍ୟବସ୍ଥା କରାଇବାକୁ ଦାବି କରିଛନ୍ତି ଲୋକେ। ଏନେଇ ଜମାକାରୀମାନେ ଜୁନାଗଡ଼ ହାଇସ୍କୁଲ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଦାବି ପୂରଣ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଲୋକେ।
ବିରାଟ ଆୟୋଜନ ତ ଆମେ କହିବୁନି, ଆଜି ସରକାର ଗୋଟେ ଜନ ଆକ୍ରୋଶର ଶିକାର ହେବାକୁ ଯାଉଛନ୍ତି। କାରଣ ଆପଣଙ୍କ ଜୁନାଗଡ଼ର ବିଧାୟକ, ମାନ୍ୟବର ବିଧାୟକ ଯିଏ ଆଜି ମନ୍ତ୍ରୀ ଅଛନ୍ତି, ବାରମ୍ବାର କହିଛନ୍ତି ଆମେ ଜମାକାରୀ ପାଇଁ ଚିନ୍ତିତ, କିନ୍ତୁ ସରକାର 10,000 ତଳକୁ ଜମାକାରୀକୁ ଚିହ୍ନଟ କରିକି ପଇସା ଦେବେ ବୋଲି କହି ତାହା ବି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ବର୍ତ୍ତମାନ 300 କୋଟି ଟଙ୍କାର ଯେଉଁ କାର୍ପସ୍ ଫଣ୍ଡ, ତାର ବି ରୂପରେଖ ଜଣାପଡ଼ୁନି। ଇଏ ଗୋଟେ ଏମିତି ଆକ୍ରୋଶର ଶିକାର ସରକାର ହେବେ ବୋଲି କେବେ ଚିନ୍ତା କରିନଥିବେ ଯେ ଆମେ ସରକାରଙ୍କ ମାନେ ଚିନ୍ତା କରିବା ପାଇଁ ବାଧ୍ୟ କରୁଛୁ। ଯଦି ଏ ବିଧାନସଭା ବସିବା ପୂର୍ବରୁ ସରକାର ଜମାକାରୀଙ୍କ କଥା ଚିନ୍ତା ନ କରନ୍ତି, ଏ ଆନ୍ଦୋଳନ ରାସ୍ତାରେ ଚାଲିବ।
ପ୍ରାୟତଃ ଛତିଶଗଡ଼, ଦିଲ୍ଲୀ ଆଉ ଗୁଜୁରାଟ ଏଇ ପ୍ରଦେଶରୁ ଯେଉଁ କମ୍ପାନୀ ଗୁଡ଼ାକ ହେଇଛି, ପଲ୍ସ, ଆପଣ ମାଇକ୍ରୋ ଫାଇନାନ୍ସ, ଆପଣ ସାହାରାରେ ବି ଅନେକ ଲୋକ ହାରାସ ହେଇଛନ୍ତି, ଟଙ୍କା ଡିପୋଜିଟ୍ କରିଛନ୍ତି, ମ୍ୟାଚୁରିଟି ହେଲାଣି, ଟଙ୍କା ପାଉନାହାନ୍ତି। ଏବଂ ୟାଙ୍କୁ ସରକାର ସ୍ୱୀକୃତି ଦେଇଛି, ସରକାର ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିଛି। ସରକାର କର୍ପସ୍ ଫଣ୍ଡ 300 କୋଟି ଟଙ୍କା ଡିପୋଜିଟ୍ କରି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଟଙ୍କା ଫେରାଇବେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଶ୍ୱାଳୀ ନିକଟସ୍ଥ ଓସିଏଲ୍ ସିମେଣ୍ଟ କାରଖାନା ସମ୍ମୁଖରେ ସ୍ଥାନୀୟ ବାସିନ୍ଦାଙ୍କ ଆମରଣ ଅନଶନ। ପାଖ ପଞ୍ଚାୟତର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଦାବିରେ ଅନଶନ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରଖାନା ନିର୍ମାଣ ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଯୋଗାଇ ଦେବାକୁ କାରଖାନା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ପୂରଣ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ସ୍ଥାନୀୟ ଲୋକେ ଧମକ ଦେଇଛନ୍ତି।
ଜନଶୁଣାଣି ବର୍ଷେ ହେଲା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ପିଲାଙ୍କୁ ରଖିନି। ସେ ସକାଶେ ଆମେ ଗଣଧାରଣାରେ ବସିଛୁ।
କଟକ ଏବଂ ଯାଜପୁର ଜିଲ୍ଲାର ଏ ଯେଉଁ ପେରିଫେରି ପଞ୍ଚାୟତରେ ଆମେ ସମସ୍ତେ ଅଛୁ, ପାରିଆ, ବୈରୀ, ଗରୁଡ଼ଗାଁ ପଞ୍ଚାୟତ, ଆମେ ଓସିଏଲ୍ କାରଖାନା ହେବା ପାଇଁ ଦୁଇ ଦୁଇ ଥର ଜନଶୁଣାଣିରେ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲୁ। ଆଶା ବିଶ୍ୱାସ ଆମର ଥିଲା ଆମ ଅଞ୍ଚଳର କିଛି, କିନ୍ତୁ ଆମେ ଜନଶୁଣାଣି ପ୍ରତିଶ୍ରୁତି ଆମକୁ ସମ୍ପୂର୍ଣ୍ଣ ମିଳିଥିଲା ଯେ ସମସ୍ତ ତମମାନଙ୍କ ଜନପ୍ରତିନିଧିମାନଙ୍କ କଥା ଅନୁସାରେ କାର୍ଯ୍ୟ ଏଠି ହେବ। କିନ୍ତୁ ଜନଶୁଣାଣିର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଧୀରେ ଧୀରେ ଅତି ଅମାନୁଷିକ ଭାବରେ ଏବଂ ଚୋର ଭାବରେ ନୂତନ ପ୍ରକଳ୍ପର ଶିଳାନ୍ୟାସ କରି ଭୂମି ପୂଜା କଲା, ଯାହାକି ଏ ଅଞ୍ଚଳ ଜନପ୍ରତିନିଧିମାନଙ୍କୁ ସୂଚନା ବି ଦେଲା ନାହିଁ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆଜି ଜେଲ୍କୁ ଫେରିଲା। 4 ଦିନର ଅନ୍ତରୀଣ ଜାମିନ ଶେଷ ହେବା ପରେ ପାଟନାଗଡ଼ରୁ ଆଜି ବଲାଙ୍ଗୀର ଜିଲ୍ଲା କାରାଗାରକୁ ଫେରିଛନ୍ତି ପୁଞ୍ଜିଲାଲ। ମା ଇନ୍ଦୁମତୀ ମେହେରଙ୍କ ମୃତ୍ୟୁ ପରେ ତାଙ୍କ ଶୁଦ୍ଧିକ୍ରିୟା କରିବାକୁ ଗତ 24 ତାରିଖ ଦିନ ହାଇକୋର୍ଟଙ୍କ ଅନ୍ତରୀଣ ଜାମିନ ନିର୍ଦ୍ଦେଶରେ 4 ଦିନ ପାଇଁ ଜେଲ୍ରୁ ମୁକୁଳିଥିଲେ ପୁଞ୍ଜିଲାଲ। ତେବେ ହାଇକୋର୍ଟଙ୍କ ସର୍ତ୍ତ ଅନୁସାରେ 28 ତାରିଖ ଦିନ 11 ସୁଦ୍ଧା ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ନିକଟରେ ହାଜର ହୋଇଥିଲେ ପୁଞ୍ଜିଲାଲ। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପୁଞ୍ଜିଲାଲଙ୍କୁ ପାଟନାଗଡ଼ରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ପଠାଇ ଦେଇଛନ୍ତି।
ମାନ୍ୟବର ହାଇକୋର୍ଟ ଅଫ୍ ଓଡ଼ିଶା ତାଙ୍କର ନିର୍ଦ୍ଦେଶ କ୍ରମେ ସେ ଯେଉଁ ଇଣ୍ଟେରିମ୍ ବେଲ୍ରେ ଯାଇଥିଲେ, ଆଜି 28 ତାରିଖ 11ଟା ବେଳେ ପୁଞ୍ଜିଲାଲ ମେହେର କୋର୍ଟରେ ହାଜର ହେଇଥିଲେ ଏବଂ ଡାଇରେକ୍ସନ୍ ଅଛି କି ତାଙ୍କର ସରେଣ୍ଡର ସାର୍ଟିଫିକେଟଟା ଆମେ ଏଇଠୁ ନେଇକି ପୁଣି ହାଇକୋର୍ଟରେ ଦାଖଲ କରିବୁ। ସେ ତାଙ୍କର ମାଆର ଅସ୍ଥି ଆଣିଲେ, ତାଙ୍କର ମାଆର ଯାହା କରିବା କଥା ସେ ଘରେ ଅଧା କରିଛନ୍ତି ଆଉ ଅଧା ହେଇନି। ଯେହେତୁ ସେ ଏକମାତ୍ର ପୁଅ, ସେ ହିଁ 12 ଦିନ କାମ କରିବେ। 4 ଦିନ ସେ କାମ କରିଛନ୍ତି, ଯାହା ମାନ୍ୟବର ଅଦାଲତ ଦେଇଛନ୍ତି ସେଇଟା ମାନିଛନ୍ତି, ସର୍ତ୍ତ ବି ମାନିଛନ୍ତି, ଯାହା କଣ୍ଡିସନ୍ ଥିଲା ମାନିଛନ୍ତି।
ପାର୍ଶ୍ୱ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ତାଙ୍କ ମାତୃକାର୍ଯ୍ୟ କରିବା ପାଇଁ ଆମ ମାନ୍ୟବର ଅଦାଲତଙ୍କ ଆଦେଶ କ୍ରମେ ସେ 4 ଦିନ ପାଇଁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା ଏବଂ ଆଜି 11ଟାରେ ତା କୋର୍ଟରେ ସରେଣ୍ଡର ଆତ୍ମସମର୍ପଣ କରିବାର ଥିଲା ଏବଂ ସେହି ଆଦେଶ ମୁତାବକ ସେ ବର୍ତ୍ତମାନ 11ଟାରେ ସେ ଆମ କୋର୍ଟରେ ଆତ୍ମସମର୍ପଣ କରି ସାରିଛନ୍ତି ଏବଂ ବର୍ତ୍ତମାନ ପୁଣି ସେ ଏଡିଜେଙ୍କ ଅଦାଲତରେ ସେ ପୁଣି ହାଜର ହେବେ। 14 ମାସ ଧରି ଆମର କୋର୍ଟ କାର୍ଯ୍ୟ ଅଚଳ ଥିଲା, ଯେହେତୁ ଓକିଲଙ୍କର ଆନ୍ଦୋଳନ ପାଇଁ, ତେଣୁ ସେ ମକଦ୍ଦମାଟି ସେପରି ପଡ଼ିକି ରହିଯାଇଥିଲା। ଆଉ ଯେଉଁମାନେ ପୀଡ଼ିତ ପରିବାର ସେମାନେ ଦୁଃଖୀ ଦେବାର ସ୍ୱାଭାବିକ, ତେଣୁ ସେଥିରେ ମୋର କିଛି କହିବାର ନାହିଁ।
ସେ ଏଡିଜେ ପାଟନାଙ୍କର ଆଦେଶ କ୍ରମେ ସେ 24 ତାରିଖ ଯାଇଥିଲା ଟାଇମ୍ ବେଲ୍ରେ ତାଙ୍କର ମାର ଶୁଦ୍ଧିକ୍ରିୟା ପାଇଁ ତାଙ୍କୁ ହେଲା ପରେ 4 ଦିନ ପୁଞ୍ଜିଲାଲ ମେହେର ଆଉ ତାଙ୍କର ମାର ଶୁଦ୍ଧିକ୍ରିୟା ପାଇଁ ତାଙ୍କୁ ବେଲ୍ ଦିଆଯାଏ, କଣ୍ଡିସନ ବେଲ୍ 4 ଦିନ।
ଜିଲ୍ଲା ଖବର ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ମଧ୍ୟ ଖବର ଅଭିଯାନ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ସରକାର ଗରିବ ଲୋକଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହା ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ମହାଜନପୁରରୁ। ଗାଁର ଜଣେ କଲେଜ ଛାତ୍ର କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅର୍ଥାଭାବରୁ ଚିକିତ୍ସା ପାଇ ନପାରି ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି।
ଏଇ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। କଟକ ସାଲେପୁର ମହାଜନପୁର ଗାଁର ପ୍ରିୟଙ୍କା ପିଲାଟି ଦିନରୁ ବାପା ଚାଲିଗଲା ପରେ ବିଧବା ମା ବନଜାରାଣୀ ବାପଘରେ ରହି ଝିଅକୁ ଛୋଟରୁ ବଡ଼ କଲେ। ଏବେ ଝିଅ ସ୍ଥାନୀୟ କଲେଜରେ +3 ଦ୍ୱିତୀୟ ବର୍ଷର ଛାତ୍ରୀ। ସେ ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି। ଭଲରେ ଗଣ୍ଡେ ଖାଇପାରୁନଥିବା ବେଳେ କଥା ମଧ୍ୟ କହିବାକୁ ଅସମର୍ଥ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ମା ମୂଲ ଲାଗି ଯାହା ରୋଜଗାର କରେ, ସେଥିରେ ଚାଲେ ଝିଅର ଚିକିତ୍ସା ଖର୍ଚ୍ଚ। ଝିଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ନେଇ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି। ହେଲେ କିଛି ସୁଫଳ ମିଳିନଥିବା କହିଛନ୍ତି ପ୍ରିୟଙ୍କାଙ୍କ ମା।
ସେଇ ଝିଅ ହେଉଛି ଆଶା ଭରସା, ମୋର ଆଉ କେହି ନାହିଁ। ପ୍ରଶାସନକୁ ମୋର ଅନୁରୋଧ, ମୋ ଝିଅଟି ମୋ ପାଖରେ ବଞ୍ଚି ରହୁ, ମୋର ଆଉ କିଛି ଦରକାର ନାହିଁ। ସେଇ ଝିଅ ହେଉଛି ମୋର ସମ୍ବଳ।
ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକଙ୍କ ଚିକିତ୍ସା ପାଇଁ ଆୟୁଷ୍ମାନ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହା ସବୁ ଧର୍ମକୁ ଆଖିଠାର ବୋଲି କହିଛନ୍ତି ଗ୍ରାମବାସୀ ଓ ପଡ଼ୋଶୀ। ପାଖରେ ପଇସା ନଥିବାରୁ ବ୍ୟୟବହୁଳ ଚିକିତ୍ସା କରାଇ ନପାରି ଏବେ କଟକ ବଡ଼ ମେଡିକାଲରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କୁ ନିଜ ଘରକୁ ନେଇ ଆସିଛନ୍ତି ପରିବାର ଲୋକେ। ଝିଅର ଏଭଳି ଅବସ୍ଥା ଦେଖି ପାଖ ପଡ଼ୋଶୀ ସହଯୋଗର ହାତ ବଢ଼ାଇଥିଲେ, ହେଲେ ତାହା ସମୁଦ୍ରକୁ ଶଙ୍ଖେ।
ମହାଜନପୁର ଗ୍ରାମବାସୀର ଯେତିକି ସହାନୁଭୂତି ଦେବା କଥା, ତାଙ୍କୁ ସାହାଯ୍ୟ ମାନେ ସେ ସମୁଦ୍ରକୁ ଶଙ୍ଖେ। ଗଭର୍ଣ୍ଣମେଣ୍ଟ ଯେଉଁ ମେଡ଼ିସିନ ଦେଉଛନ୍ତି, ସିଏ 10ଟା ମେଡ଼ିସିନ ଲେଖିଲେ ତାଙ୍କୁ 4ଟି ମେଡ଼ିସିନ ଥିବ, ଆଉ 6ଟା ମେଡ଼ିସିନ ହାତରୁ କିଣିବାକୁ ପଡ଼ୁଛି। ସେ 6ଟା ମେଡ଼ିସିନ ଯେହେତୁ ଏତେ କଷ୍ଟଲି ହେଇଛି, ତାକୁ ନିଜ ପାଖରେ ପଇସା ନାହିଁ, ସେ ତାକୁ ଝିଅକୁ ଆଣି ଦେଇପାରୁନାହାନ୍ତି। ପ୍ରଶାସନକୁ ଆମେ ବହୁତ ବିନମ୍ର ଅନୁରୋଧ କରୁଛୁ, ମାନେ ତାଙ୍କୁ ସେ ମା ଝିଅଙ୍କୁ କେମିତି ସାହାଯ୍ୟ ଦିଅନ୍ତୁ।
ହାଉଲେ ହାଉଲେ ଦେହ ଟିକେ ତାର ଖରାପ ହେଲା। ଅଳ୍ପ ବହୁତ ହେବା ପରେ ମା ତାର ମେଡ଼ିକାଲ ନେଇକି ପହଞ୍ଚେଇଲା। ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟର କହିଲେ ତାର 2ଟା କିଡ଼ନୀ ନଷ୍ଟ ହୋଇଯାଇଛି। ଗ୍ରାମବାସୀ ବି ସମସ୍ତେ ସାହାଯ୍ୟ ସହାନୁଭୂତି କରୁଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଆଉ ପ୍ରଶାସନକୁ ଆମର ବିଶେଷ ଅନୁରୋଧ, ଆଉ ଆମ ପ୍ରତି ଦୟାକରି ପିଲାଟିକି ଟିକେ ବଞ୍ଚେଇ ଦେଲେ ମଙ୍ଗଳ ହେବ।
ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ଏବେ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ପାଇଁ ପ୍ରହସନ ପାଲଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହିଁଲେ ଫୋନ୍ ନମ୍ବର 8144802040 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
Dhenkanal ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କନ୍ତିଓକାଟେଣୀ ଗାଁ ନିକଟରୁ ହାତୀ ଛୁଆର ମୃତଦେହ ଉଦ୍ଧାର। ସକାଳୁ ଗ୍ରାମବାସୀ ଗାଁ ନିକଟସ୍ଥ ଗୁଡ଼ିଆନାଳ ନିକଟରେ ହାତୀ ଛୁଆଟି ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ହାତୀର ବୟସ 1 ମାସ ହେବ ବୋଲି ଅନୁମାନ କରାଯାଉଛି। ହାତୀର ବାମ କାନ, ପେଟ ଓ ପଛ ପାଖରେ ସଂକ୍ରମଣ ହୋଇଯାଇଛି, ଯାହାଫଳରେ ହାତୀଟି ଚାଲିବୁଲି ପାରୁନଥିଲା। ଦୁର୍ବଳ ହୋଇଯାଇଥିବାରୁ ଏକ ଛୋଟ ନାଳରେ ପଡ଼ିଯିବାରୁ ସେଠାରୁ ସେ ଉଠି ପାରିନଥିବା ଅନୁମାନ କରାଯାଉଛି। ବନ ବିଭାଗର କର୍ମଚାରୀ ରେଞ୍ଜର ବିଭୁଦାନନ୍ଦ ମିଶ୍ର ପହଞ୍ଚି ମୃତ ହାତୀ ଛୁଆକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ସହିତ ଗାତ ଖୋଳି ପୋତି ଦେଇଛନ୍ତି। ସେପଟେ ଧରା ହେଲେ ନରହନ୍ତା ଦନ୍ତା, ସଫଳ ହେଲା ମିଶନ ଗଜରାଜ। ଯାଜପୁର ସୁକିନ୍ଦା ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ କାବୁ କରିଛି ବନ ବିଭାଗ। ଡେରିରେ ହେଲେ ବି ସଫଳ ହୋଇଛି ବନ ବିଭାଗ। ବର୍ତ୍ତମାନ ସ୍ଥାନୀୟ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ତେବେ ଶେଷରେ ହାତୀକୁ କଣ୍ଟିପୁର ସ୍ଥିତ ଜଙ୍ଗଲରୁ କାବୁ କରାଯାଇଛି।
ନରହନ୍ତା ଦନ୍ତା। ଯାଜପୁର ସୁକିନ୍ଦା ଅଞ୍ଚଳରେ ଗତ କିଛି ଦିନ ହେଲା ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ କାବୁ କରିଛି ବନ ବିଭାଗ। କଟକ, କେନ୍ଦୁଝର, ଅନୁଗୁଳ, ଯାଜପୁର ବନଖଣ୍ଡର ବରିଷ୍ଠ ବନ ଅଧିକାରୀମାନଙ୍କ ଦ୍ୱାରା ମାଷ୍ଟର ପ୍ଲାନ୍ କରାଯାଇ ଦୁର୍ଦ୍ଦାନ୍ତ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ହାତୀକୁ ଠାବ କରିବା ପାଇଁ ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଥିଲା।
ହାତୀ ପାଇଁ ଆତଙ୍କିତ ରହିଥିବା ସ୍ଥାନୀୟ ଲୋକଙ୍କ ଭିଡ଼କୁ କାବୁ କରିବା ପାଇଁ ସ୍ଥାନୀୟ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 2 ଜଣ ଡିଏସ୍ପିଙ୍କ ସହ 4 ଜଣ ଥାନା ଅଧିକାରୀ ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହାସହ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଗଜ ଉଦ୍ଧାର ଯାନ ପହଞ୍ଚିଥିଲା। ତାପରେ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ 4ଟି ଟିମ୍ ଜଙ୍ଗଲ ମଧ୍ୟକୁ ଯାଇଥିଲେ।
ହାତୀକି ଆଜି ଦିନ 11ଟାରୁ ଆମର ଟ୍ରାଙ୍କୁଲାଇଜ ଅପରେସନ ଡ୍ରୋନ୍ କ୍ୟାମେରା ଦ୍ୱାରା ତାକୁ ଡିଟେକ୍ଟ କଲୁ। ତାପରେ ଟ୍ରାଙ୍କୁଲାଇଜ କାମ ଚାଲିଥିଲା। ଏବେ ବର୍ତ୍ତମାନ ସନ୍ଧ୍ୟା 8ଟା ସମୟରେ ଆମେ ସକ୍ସେସଫୁଲ ହେଲୁ ଏବଂ ହାତୀ ଟ୍ରାଙ୍କୁଲାଇଜ ପରେ ବର୍ତ୍ତମାନ ତାକୁ ଏଠି ସେଇ ଜାଗାରେ ରଖାଯାଇଛି। ତାକୁ ପାଣି ସ୍ପ୍ରେ କରାଯିବ, ତାପରେ ତାର ବି ଆନୁଷଙ୍ଗିକ କାର୍ଯ୍ୟକ୍ରମ କରାଯିବ। ତାକୁ ଗୋଟେ ହାଇୱେ ଜରିଆରେ ବାହାରକୁ ସିଫ୍ଟିଂ କରାଯିବ, ଯାହାକି ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କରାଯିବ।
ଧୂଳିଗଡ଼ ଗ୍ରାମ ଆଉ ଆମ ଇଏ ଉଲଳ ଗ୍ରାମ ପଞ୍ଚାୟତ ଦୁଇଟି ଯାକ ପଡ଼ୋଶୀ ଗ୍ରାମ ପଞ୍ଚାୟତ ଏବଂ ଏଇ ଗ୍ରାମ ପଞ୍ଚାୟତରେ ହାତୀ ପାଖାପାଖି 3 ଜଣ ଉପରେ ଆକ୍ରମଣ କରିଥିଲା ଏବଂ ଜଣେ ଲୋକ ମୃତ ହୋଇଥିଲେ ଏବଂ ଘର ପାଖାପାଖି 10ରୁ 12ଟି ଘର ମାନେ ଧ୍ୱଂସ ହୋଇଥିଲା। ଯାହା ବି ହଉ, 7-8 ଦିନ ଯେଉଁ ଆତଙ୍କ କରିଥିଲା, ସାଧାରଣ ଲୋକ ଖାଇବା ଏବଂ ଶୋଇବା ଭୁଲି ଯାଇଥିଲେ ଏବଂ ତାଠୁ ଆଜି ନିବୃତ୍ତ ମିଳିଛି।
ଦୀର୍ଘ 5 ଦିନ ଧରି ଏହି ନରହନ୍ତା ହାତୀ ଯାଜପୁର ଜିଲ୍ଲାର ସୁକିନ୍ଦା କୋରାଇ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଲୋକଙ୍କ ଚିନ୍ତା ଓ ଭୟର କାରଣ ହୋଇଥିଲା ଏହି ଗଜରାଜ। ଦଇଛାରି ଜଙ୍ଗଲର କୌଣସି କାରଣରୁ ନିଜ ଦଳଠାରୁ ଅଲଗା ହୋଇ ହାତୀଟି ପଳାଇ ଆସିଥିଲା ଜନବସତି ଅଞ୍ଚଳକୁ। ଗତ କିଛି ଦିନ ହେଲା ବ୍ୟାପକ କ୍ଷୟକ୍ଷତି କରିବା ସହ ଧନ ଜୀବନ ନଷ୍ଟ କରିଥିଲା। ଯାଜପୁର ରୋଡ ବନ ବିଭାଗ ହାତୀକୁ କାବୁ କରିବାରେ ଅସଫଳ ହେଉଥିଲା। ଧପଙ୍ଗି ଗାଁର ନାବାଳକର ମୃତ୍ୟୁ ପରେ ଜନ ଅସନ୍ତୋଷ ବୃଦ୍ଧି ପାଇ ରାସ୍ତାରୋକ ହୋଇଥିଲା।
ଶଙ୍ଖଚିଲାରେ ପାର ହେଇକି ପୁଣି ଥରେ ଆସିଲା ଆମ ଗାଁ ପାଖକୁ। ଆମେ ସାର୍ ଭାରି ଭୟଭୀତ ହେଇଯାଇଥିଲୁ ଆଉ ପୁରା ଆମେ ଛାତ ଉପରେ ଛୋଟ ଛୋଟ ପିଲାକୁ ନେଇକି ତମ୍ବୁ ମାରିକି ଆମେ ରହିଯାଇଥିଲୁ। ଆଜି ବି ବହୁତ ଆମେ ପରିଶ୍ରମ କରିଛୁ, ବହୁତ ସାର୍ମାନଙ୍କୁ ସହଯୋଗ କରିଛୁ। ଆଉ ଆଜି ଯେତେବେଳେ ଧରା ପଡ଼ିଲା ହାତୀଟା, ଆମେ ବହୁତ ଖୁସି ଲାଗୁଛି ଆମକୁ।
ମିଶନ ଗଜରାଜ ସଫଳ ହେବା ପରେ ସୁରକ୍ଷିତ ଭାବରେ ଗଜରାଜକୁ କାବୁ କରି ଜଙ୍ଗଲରେ ଛଡ଼ାଯାଇଛି। ଯାଜପୁରରୁ ସଞ୍ଜୟ ଖଣ୍ଡାଇ, MBC news.
ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜୟପୁର ଉପଖଣ୍ଡ କାରାଗାରରେ ବଦଳୁଛି ରୂପରେଖ। ଜେଲ୍ ପରିସର କାନ୍ଥରେ ଅଙ୍କାଯାଇଛି ସର୍ବଧର୍ମ ଚିତ୍ର। ପ୍ରତ୍ୟହ ଭୋର 5ଟା ପୂର୍ବରୁ ସର୍ବଧର୍ମ ପ୍ରାର୍ଥନା ସଭା ହେଉଛି। ଜେଲର କଏଦୀଙ୍କ ଭିତରେ ସଂସ୍କାର ଆଣିବା ପାଇଁ ଏପରି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଆଉ ଏପରି ପ୍ରୟାସ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ଜୟପୁର ସବ୍ ଜେଲର। ବଦଳିଛି ଜୟପୁର ଉପଖଣ୍ଡ କାରାଗାରର ରୂପରେଖ। ଜେଲ୍ରେ ଥିବା କଏଦୀଙ୍କ ଭିତରେ ସଂସ୍କାର ଆଣିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ପରିସର କାନ୍ଥରେ ସର୍ବଧର୍ମର ଚିତ୍ର ଅଙ୍କାଯାଇଛି। ଏହା ସହିତ ପ୍ରତ୍ୟହ ଭୋର 5ଟାରେ ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟ କରାଯାଉଛି। କଏଦୀମାନଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କ ମନରେ ସଂସ୍କାର ଆଣିବା ପାଇଁ ଜେଲ୍ ଭିତରେ ଏଭଳି ସଚେତନତାର ବାର୍ତ୍ତା ଦେଇଛନ୍ତି ଜେଲ୍ ଅଧୀକ୍ଷକ। ଖାଲି ସେତିକି ନୁହେଁ, କଏଦୀମାନଙ୍କ ପାଇଁ କ୍ୟାଣ୍ଟିନ୍, ଲଣ୍ଡ୍ରି, ଡାକ୍ତରଖାନା ଓ ସେଲୁନ୍ର ସୁବିଧା ମଧ୍ୟ କରାଯାଇଛି।
ମୁଁ ତ ବହୁତ ଖୁସି, ପୁଣି ଆମ ଜୟପୁର ଜେଲ୍ ଷ୍ଟାଫ୍ ସମସ୍ତେ ବହୁତ ଖୁସି ଯେ ସାର୍ଙ୍କର ଏ ଯେଉଁ ସମ୍ମାନ ପଦକ ଯେଉଁ ପାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବ ବିଷୟ ଆଣିଛି।
ଜୟପୁର ସବଜେଲ୍ ଅଧୀକ୍ଷକ ଉପକାରାଗାର ମଧ୍ୟରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ତାଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ପଦକ ପାଇଁ ମନୋନୀତ କରାଯାଇଛି। ଆସନ୍ତା ସ୍ୱାଧୀନତା ଦିବସରେ ତାଙ୍କୁ ରାଷ୍ଟ୍ରପତି ପଦକରେ ସମ୍ମାନିତ କରାଯିବ। ଓଡ଼ିଶା ଜେଲ୍ ବିଭାଗର 6 ଜଣ ଅଧିକାରୀ ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଜେଲ୍ ଅଧୀକ୍ଷକଙ୍କ ସଂସ୍କାର କାର୍ଯ୍ୟକୁ ନେଇ ଗର୍ବିତ କୋରାପୁଟବାସୀ।
ଦେନ୍ ସବୁଠୁ ବଡ଼ ଅସ୍ତ୍ର ହେଉଛି ଆମ ଜେଲ୍ ଭିତରେ ଗୋଟେ କାଉନସିଲିଂ। ପ୍ରିଜନରମାନଙ୍କୁ କାଉନସିଲିଂ କରାହେଉଛି ସବୁ ସମୟରେ, ଯେମିତି ମୁଁ ସେ ଅପରାଧ ଜଗତକୁ ନ ଫେରନ୍ତୁ। ଆଉ ମୁଁ ଆସିଲା ପରେ ଭିତରେ ବି ଗୋଟେ କ୍ୟାଣ୍ଟିନ୍ଟେ କରାହେଇଛି। ଡିଜି ସାର୍ଙ୍କ ପରମିସନ୍ ନେଇକି ଗୋଟେ ଭିତରେ କ୍ୟାଣ୍ଟିନ୍ଟେ କରିଛୁ। ବିଭିନ୍ନ ଭାଷାର, ସବୁ ଭାଷାର ଭଜନ ସେଠି ବାଜୁଛି। ଆଉ ଇଭିନିଂରେ ବି ସେମିତି ବିଭିନ୍ନ ଭାଷାଭାଷୀର ପ୍ରେୟାର ଲାଗୁଛି। ନିଜ ନିଜର ଗୋଟେ ମନର କଥା ସେମାନେ କହିବେ।
ଆଜି ମୋ ମା କଥା ମୋ ମନେ ପଡ଼ୁଛି, ଆଜି ମୋର ଭଉଣୀ କଥା ମନେ ପଡ଼ୁଛି, ବାପାଙ୍କ କଥା ମନେ ପଡ଼ୁଛି, ବାପାଙ୍କ ବିଷୟରେ ଦିପଦ କହିବେ। ଏ ଯେଉଁ କହିଲା ବେଳକୁ ସେ ଯେଉଁ ଅନୁତାପର ଅଶ୍ରୁ ଯେଉଁ ବହିବ ତାଙ୍କର, ସେଇଟା ସେ ଭାବୁଛି ସବୁ ଯେଉଁ ଭୁଲ ସେମାନେ କରିଛନ୍ତି ସେ ଲୁହ ହିସାବରେ ବହିଯିବ। ଏଇଆ ଭାବିକି ମୁଁ ଗୋଟେ ଭାବୁଛି ଏଇଟା ଗୋଟେ ବଡ଼ ସଂସ୍କାର ହେବ ତାଙ୍କ ପାଇଁ।
ଜୟପୁରବାସୀ ମାନେ ଜୟପୁର ଜେଲର ହିସାବରେ ସିଏ ଆଜି ରାଷ୍ଟ୍ରପତି ଆୱାର୍ଡ଼ ପାଉଛନ୍ତି, ଆମେ ଗର୍ବ ଅନୁଭବ କରୁଛୁ। କାରଣ ସିଏ ଯେଉଁ ଟାଇପ୍ର ମାନେ ଜେଲ୍ ଭିତରେ ମାନେ ଜେଲ୍ ପରିସରରେ ଯେଉଁ ଉଲ୍ଲେଖନୀୟ ମାନେ କାର୍ଯ୍ୟ କରି ଆସୁଛନ୍ତି ବା ଉଲ୍ଲେଖନୀୟ ସଂସ୍କାର ଏବେ କରୁଛନ୍ତି, ସେଥିପାଇଁ ଆମେ ନିଶ୍ଚୟ ଭାବରେ ଗର୍ବିତ ଅନୁଭବ କରିବା କଥା। କମ୍ୟୁନିକେସନ୍ ଗ୍ୟାପ୍ ରହୁନି। ତାପରେ ଦ୍ୱିତୀୟରେ ଚାରିଆଡ଼େ ଆପଣମାନେ ଦେଖିଥିବେ, ମାନେ କାନ୍ଥ ଚାରିଆଡ଼େ ଯେଉଁ ଭାବରେ ମାନେ ଚିତ୍ର ମାଧ୍ୟମରେ ହଉ ବା ଲାଷ୍ଟ 2 ଡେଜ୍ ବିଫୋର ଆମେ ଯେଉଁ ଆର୍ଟ ଗୁଡ଼ାକ ମାନେ କିଛି ପ୍ରୋଗ୍ରାମ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନତା କରାଇଥିଲେ ସାର୍।
ଅପରାଧକୁ ଘୃଣା କର, ଅପରାଧୀଙ୍କୁ ନୁହେଁ, ଏହି ଉକ୍ତିକୁ ପ୍ରମାଣିତ କରିଦେଇଛନ୍ତି ଜୟପୁର ସବଜେଲ ଅଧୀକ୍ଷକ। Jaipur Manohar Tripathi, MBC news. ଶିକ୍ଷୟିତ୍ରୀଙ୍କ ନିଆରା ପ୍ରୟାସ। ପ୍ରାଥମିକ ଶିକ୍ଷାର ପ୍ରଚାର ଓ ପ୍ରସାର ସହିତ ସଂଖ୍ୟାଲଘୁ ଝିଅଙ୍କୁ ସ୍କୁଲ ମୁହାଁ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯେପରି କେହି ଝିଅ ପ୍ରାଥମିକ ଶିକ୍ଷା ଲାଭରୁ ବଞ୍ଚିତ ନ ହୁଏ, ସେଥିପାଇଁ ସେ ସର୍ବଦା ତତ୍ପର। ଏଭଳି ଜଣେ ଶିକ୍ଷୟିତ୍ରୀ ହେଲେ କେନ୍ଦ୍ରାପଡ଼ା ଦିଲୱାରାପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିଗାର ଆଫରିନ୍।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ସହରସ୍ଥିତ ସଂଖ୍ୟାଲଘୁ ଗ୍ରାମ ଦିଲାୱାରପୁରର ନିଗାର ଆଫରିନ୍। ନିଜ ଗ୍ରାମରେ ଥିବା ଦିଲାୱାରପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି ନିଗାର। ହେଲେ ନିଶା ଗାଁର ସଂଖ୍ୟାଲଘୁ ସମ୍ପ୍ରଦାୟ, ଗରିବ, ଅପାଠୁଆ ପରିବାରର ଝିଅମାନଙ୍କୁ ପ୍ରାଥମିକ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ଘର ଘର ବୁଲି ଲୋକଙ୍କୁ ସଚେତନ କରି 60ରୁ 70 ଗରିବ ପରିବାରର ଝିଅଙ୍କୁ ପ୍ରତିଦିନ ସେ ସ୍କୁଲକୁ ଆଣିଥାନ୍ତି। ଏଥିସହ ଦିବ୍ୟାଙ୍ଗ ପିଲାମାନଙ୍କୁ ଟ୍ରାଇ ସାଇକେଲରେ ଘରୁ ଆଣିବା ସହ ଘରେ ଛାଡ଼ିବା କାର୍ଯ୍ୟ ମଧ୍ୟ ସେ କରିଥାନ୍ତି। ନିଜର ଏହି ଖାସ୍ ପରିଚୟ ପାଇଁ ସେ ଲୋକଙ୍କ ପାଖରେ ପ୍ରିୟର ପାତ୍ର ହୋଇପାରିଛନ୍ତି।
ପିଲାକୁ ମାନେ ବହୁତ ଭଲ ପାଆନ୍ତି। ନିଗାର ଆଫିଙ୍କୁ ଧନ୍ୟବାଦ, ସେ ବହୁତ ତାକୁ ମାନେ ଦେଖୁଛନ୍ତି ଆଉ ତାକୁ ବହୁତ ଷ୍ଟ୍ରିକ୍ଟ ବି ରଖୁଛନ୍ତି, ନିଜ ଭେଡ଼ିଆ ତାକୁ ଦେଖୁଛନ୍ତି ଆଉ ସବୁ ତାର କିଛି କରୁଛନ୍ତି। ଆଉ
ଯେହେତୁ ସେମାନେ ସ୍ତ୍ରୀ ଲୋକ, ସେ ଘରୁ ଯାଇକି ଭିତରୁ ପିଲାଙ୍କୁ ବି ନେଇକି ଆସିପାରୁଛନ୍ତି ଆଉ ପିଲାଙ୍କ ସାଙ୍ଗରେ ଭଲ ମିଶିକି ଯେମିତି ପିଲା ପାଠ ପଢ଼ିବେ ତା ବିଷୟରେ ସେ ବହୁତ ଚିନ୍ତିତ ରହୁଛନ୍ତି। ତାପରେ ସେମାନେ ବି ନିଜେ ପ୍ରାକ୍ଟିକାଲି ପାଠ ପଢ଼ାନ୍ତି।
ନିଗାର ଆଫରିନ୍ ନିଜର ପ୍ରସବକାଳୀନ 6 ମାସର ଛୁଟିକୁ 3 ମାସରେ ଶେଷ କରି ନିଜର ଶିଶୁକୁ ଧରି ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ଗୋଟିଏ ହାତରେ ଚକ୍, ଡଷ୍ଟର, ଅନ୍ୟ ହାତରେ ଶିଶୁକୁ ଧରି ଶିକ୍ଷୟିତ୍ରୀ ଦାୟିତ୍ୱ ସହ ମାର ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ସେ। ତାଙ୍କର ଏହି ଉଦ୍ୟମ ଯୋଗୁଁ ସ୍କୁଲରେ ଏବେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ବେଶ୍ ବଢ଼ିଯାଇଛି, ଯାହାକୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ସେପଟେ ନିଗାରଙ୍କର ଏଭଳି କାର୍ଯ୍ୟଶୈଳୀକୁ ଅତିରିକ୍ତ ଜିଲ୍ଲାପାଳ ଖୁବ୍ ପ୍ରଶଂସା କରିବା ସହ ଅନ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି। ତାଙ୍କର ଏପରି କାର୍ଯ୍ୟ ପାଇଁ ଏକ ଜାତୀୟ ଦିବସରେ ନିଗାରଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ କହିଛନ୍ତି।
ଚାହେଁ ପ୍ରତ୍ୟେକ ପିଲା ଶିକ୍ଷିତ ହୁଅନ୍ତି। ଆମ ଗାଁ, ମୁଁ ଏଇଠିକାର ବୋହୂ, ଏଇଠିକାର ଝିଅ, କିନ୍ତୁ ବହୁତ ମୁଁ ଦେଖିବାକୁ ପାଇଲି ଆମ ଝିଅମାନେ ପାଠପଢ଼ା ପ୍ରତି ତାଙ୍କଠାରୁ ଅଧିକ ତାଙ୍କ ବାପା ମାଆଙ୍କର ଆଗ୍ରହ ନାହିଁ। ମୁଁ ଚାହେଁ ମୁଁ ଯେମିତି ଆଜି ପାଠଶାଠ ପଢ଼ି ଯେତି ହଉ ମୁଁ ଚାକିରିଟା ପାଇଛି, ସେମାନେ ବି କିଛି ତାଙ୍କ ଜୀବନରେ କରନ୍ତୁ।
ଏ ଖବର ଆମ ନଜରକୁ ଆସିଛି। ସେଇଟା ଗୋଟେ ଭଲ ମହାନ କାମ, ଭଲ କାମ ସେ ଝିଅଟି ଆମର କରୁଛି, ଯେଉଁ ଟିଚର ଅଛନ୍ତି। ଆମେ ଜିଲ୍ଲା ପ୍ରଶାସନ।